ଆସନ୍ତା 9 ତାରିଖ ଦିନ ଆମର ITI, polytechnic ଓ ଯେତିକି ଇଞ୍ଜିନିୟରିଂ କଲେଜ ଅଛି ସମସ୍ତଙ୍କର ଫାଇନାଲ୍ ଇୟର୍ ଷ୍ଟାର୍ଟ ହେବ। ସେଇଦିନଠୁ ଆମର ଫିଜିକାଲ୍ କ୍ଲାସେସ୍ ସବୁଠୁ ଆରମ୍ଭ ହେବ। ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ରହିଛି, ତା ଭିତରେ ଆମର ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ସାନିଟାଇଜ୍ ରହିବେ। ଏଇଟା ମେଜର ଏଇ ପାର୍ଟ ଗୁଡ଼ା ରଖାହେଇଛି।
ସାର୍, ହଷ୍ଟେଲ ଗୁଡ଼ିକୁ ଖୋଲିବା ପାଇଁ?
ହଷ୍ଟେଲ ବି ଖୋଲିଯିବ। ହଷ୍ଟେଲ ବି ସବୁ ସାନିଟାଇଜ୍ ହେଇଯାଇଛି, କ୍ଲାସ୍ ରୁମ୍ ସବୁ ସାନିଟାଇଜ୍ ହେଇଯାଇଛି। ଆଉ 9 ତାରିଖଠୁ କାଲିଠୁ ହିଁ ସବୁ ITI, polytechnic ଆଉ ଇଞ୍ଜିନିୟରିଂର ଫାଇନାଲ୍ ଇୟର୍ କ୍ଲାସ୍ ସବୁ ଆରମ୍ଭ ହେଇଯିବ। ସେଇଟା କ୍ଲାସ୍ ଉପରେ ଡିପେଣ୍ଡ କରିବ, କାହିଁକିନା ଖାଲି ଫାଇନାଲ୍ ଇୟର୍ ଯେହେତୁ ଖୋଲା ହେଉଛି, ତ ଯେତିକି ପିଲା ଆସିବେ ସେତିକି ମ୍ୟାନେଜ୍ ହେଇଯିବ, କିଛି ଅସୁବିଧା ହେବନି। ଏବେ ଯେହେତୁ ଫିଜିକାଲ୍ କ୍ଲାସ୍ ଆମେ ଷ୍ଟାର୍ଟ କରିଦେବୁ, ତ ଏବେ ଯାହା ବି ହେବ ସବୁତିକ ପ୍ରାକ୍ଟିକାଲଠୁ ନେଇକିନା ଫିଜିକାଲ୍ କ୍ଲାସ୍ ସବୁତିକ ଆମର କଲେଜରେ ହିଁ ହେବ। Only final year, only final year. ବାକି ଏବେ ଯାକେ ପ୍ଲାନ୍ କରାହେଇନି। ଆମେ ସିଚୁଏସନ୍କୁ ଦେଖିକିନା ତାପରେ ଆମେ ପୁଣି ଆଉଥରେ ଷ୍ଟେପ୍ସ ନେବୁ ଯେ ଆଉ ଯେଉଁ ଅଲଗା କ୍ଲାସ୍ ମାନଙ୍କୁ କେମିତି ଆମେ ଖୋଲିବୁ। ନାଇଁ, ସେଇଟା ଏବେ ଯାକେ କିଛି କରାଯାଇନି। ତା ପାଇଁ ଆମେ ଦେଖିବୁ ଯେ ସେମାନେ ସମସ୍ତେ ମାସ୍କ ପିନ୍ଧିବେ, ସମସ୍ତେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ସାନିଟାଇଜ୍ ହେଇକିନା ସମସ୍ତେ ରହିବେ।
ସେମିତି କଲେଜ ୱାଇଜ୍ କିଛି କମିଟି ଗଠନ କରାଯାଇଛି କି ଯେଉଁମାନେ ଯାଞ୍ଚ କରିବେ କିଏ?
ନାଇଁ, ସେମିତି କିଛି କରାଯାଇନି। ସେମିତି କିଛି ଗଠନ କରାଯାଇନି। ନିଶ୍ଚିତ ଭାବରେ ଯେଉଁମାନେ କୋଭିଡ଼ ପ୍ରୋଟୋକଲକୁ ଭାଙ୍ଗିବେ, ତାଙ୍କ ଉପରେ ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ।